ସ୍ନୋଫଲ୍ ବା ତୁଷାରପାତ ଦେଖିଲେ ଲାଗେ ସତେ କି ସ୍ୱର୍ଗରୁ ତୁଳା ଖସୁଛି, ଘୋଡ଼େଇ ଦେଉଛି ପାହାଡ଼ ପର୍ବତ, ଗଛ, କୋଠାବାଡ଼ି। ଅନେକଙ୍କୁ ଶିହରିତ କରେ ପ୍ରକୃତିର ଏଭଳି ଶୀତକାଳୀନ ଅପୂର୍ବ ରୂପ। ଉତ୍ତରାଖଣ୍ଡର କେଦାରନାଥ ଧାମ ତୁଷାରପାତରେ ପ୍ରକୃତି ରାଣୀ ପରି ଦେଖାଯାଉଛି। ଉତ୍ତରକାଶୀ ବି ଘୋଡ଼ାଇ ହୋଇଛି ବରଫ ଚାଦରରେ। ଉତ୍ତରାଖଣ୍ଡର ବିଭିନ୍ନ ହିଲ୍ ଷ୍ଟେସନରେ ବି ସ୍ନୋଫଲ୍ ହୋଇଥିବା ବେଳେ ବିପତ୍ତିର ଶିକାର ହୋଇଥିବା ଯୋଶୀମଠରେ ସ୍ଥିତି କିଛି ଭିନ୍ନ। କିଛିଦିନ ଆଗରୁ ଉତ୍ତରାଖଣ୍ଡ ଯୋଶୀମଠରେ ମାଟି ଦବି ଯାଉଥିବାରୁ ଭଙ୍ଗା ଚାଲିଥିଲା ବିପଦ ସଂକୁଳ କୋଠାଗୁଡ଼ିକୁ। ହେଲେ ଏବେ ରୂପ ବଦଳାଇଛନ୍ତି ଯୋଶୀମଠ। ତୁଷାରପାତ ପରେ ଧଳା ଚାଦରରେ ଢାଙ୍କି ହୋଇଛି ସମ୍ପୂର୍ଣ୍ଣ ଅଞ୍ଚଳ। ବର୍ଷା ପରି ଆକାଶରୁ ଖସୁଛି ମୁଲାୟମ ତୁଷାର। ଆଖିକୁ ବେଶ୍ ସୁନ୍ଦର ଦିଶୁଥିଲେ ବି ଯୋଶୀମଠର ଦୁର୍ଦ୍ଦଶାକୁ ଏହା ବଢ଼ାଇ ଦେଇଛି। ବାସହରା ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଥିବା ବେଳେ କୋଠା ଉଚ୍ଛେଦ କାମ ବି ଠପ୍ ପଡ଼ିଛି। ଏଣେ ହିମାଚଳ ପ୍ରଦେଶର ମନାଲି କାଙ୍ଗ୍ରା ଭ୍ୟାଲିଠୁ ନେଇ ଧର୍ମଶାଳା ଓ ଅଟଳ ଟନେଲ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଛି। ପର୍ଯ୍ୟଟକଙ୍କୁ ଏହା ଖୁସି ଦେଉଥିଲେ ବି ସ୍ଥାନୀୟ ଲୋକଙ୍କ ପାଇଁ କଷ୍ଟ ବଢ଼ିଯାଇଛି। ତଳକୁ ଖସିଯାଇଛି ତାପମାତ୍ରା। ସିମଲାରେ 0 ଡିଗ୍ରୀ, ଲାହୁଲ ସ୍ଥିତ ଅଞ୍ଚଳରେ -11 ଡିଗ୍ରୀ ଓ ଧମରକୋଟ ଅଞ୍ଚଳରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଛି। ବହୁ ପାହାଡ଼ ତଳ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ ସପ୍ତାହେ ଯାଏଁ ହିମାଚଳ ପ୍ରଦେଶ ବିଭିନ୍ନ ସ୍ଥାନରେ ତୁଷାରପାତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ହିମାଚଳ ପ୍ରଦେଶର ପ୍ରାୟ 115ଟି ସ୍ଥାନରେ ରାସ୍ତାର ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଶୀତଋତୁ, ବରଫ ଓ ତୁଷାର କଥା କହିଲେ ସମସ୍ତଙ୍କ ମନକୁ ପ୍ରଥମେ ଆସେ ଭାରତର ଭୂସ୍ୱର୍ଗ କାଶ୍ମୀର କଥା। ଏଠାରେ ବି ଏବେ ଜନ୍ନତର ଯାଦୁରେ ବିମୋହିତ ପର୍ଯ୍ୟଟକ। ଚାରିଆଡ଼େ ଧଳା ବରଫର ସମୁଦ୍ର। ସୁଇଜରଲ୍ୟାଣ୍ଡ ବି ମାତ୍ ଖାଇବ ଭାରତର ଭୂସ୍ୱର୍ଗ ଆଗରେ। ଏଠାରେ ବରଫର ମଜା ନେଉଛନ୍ତି ବିଭିନ୍ନ ରାଜ୍ୟ ଓ ବିଦେଶରୁ ଏଠାକୁ ଛୁଟି ଆସୁଥିବା ପର୍ଯ୍ୟଟକ। କାଶ୍ମୀର ଘାଟିରେ ତୁଷାରପାତ ପରେ 2ରୁ 3 ଫୁଟର ବରଫ ଜମିଛି ଗୁଲମାର୍ଗରେ। Bureau report, News 8 Odia.